ଯେତେବେଳେ ଲକ୍ଷ୍ମୀ ମା ଗୋଟେ ଚାଣ୍ଡାଳୁଣୀକେ ପ୍ରସନ୍ନ ହେଇକିରି ସେଇ ଚାଣ୍ଡାଳ ସାହିକେ ଯାଇଥିଲେ, ତ ଯେତେବେଳେ ଫିରୁଛନ୍ ସେତେବେଳେ ବଳଭଦ୍ର ଯାଇକିରି ମହାପ୍ରଭୁ ଜଗନ୍ନାଥକେ କହୁଛନ୍ ଯେ ତୋର ଭାର୍ଯ୍ୟା ଯାଇକିରି ଚାଣ୍ଡାଳ ସାହିରେ ବୁଲୁଛେ। ତ ସେହି ସମୟରେ କହିଛନ୍ ମା ଲକ୍ଷ୍ମୀ,
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ବଡ଼ ଦେଉଳରୁ ତଡ଼ି ଦେଉଅଛ,
ବଡ଼ ଦେଉଳରୁ ତଡ଼ି ଦେଉଅଛ,
ବଡ଼ ଦେଉଳରୁ ତଡ଼ି ଦେଉଅଛ, ବଡ଼
ଦେଉଳରୁ ତଡ଼ି ଦେଉଅଛ।
ଗରବ ସହିଲା ମଣିମା, ଗରବ ସହିଲା।
ଚାଣ୍ଡାଳ ସାହିକି ଯାଇଥିଲି ବୋଲି ଏମିତି କି ଦୋଷ ହେଲା ମଣିମା, ଏମିତି କି ଦୋଷ ହେଲା?
ଇନ ମା ଲକ୍ଷ୍ମୀ କହୁଛନ୍ ଯେ ମୁଇଁ ସିନା ଆଜକା ପ୍ରସନ୍ନ ହେଇକିରି ଯାଇଥିଲି ଚାଣ୍ଡାଳ ସାହିକି, କିନ୍ତୁ ତୁମେ ଦୁଇ ଭାଇ ତ ଶବରୀ ଅଇଠା ଖାଇଛ, ଆଉ ବି କାଣା କାଣା କରିଛ, ସେଥିରେ କିଛି ଦୋଷ ନାଇଁନ। ଆଜି ସିନା ମୁଇଁ ଟୁକେଲ ଗୋଟେ ବୋଲିକିରି ମୁଇଁ ଆଜକା ଯାଇକି ହେତେବେଲେ ପଲେଇଗଲି ବେଲେ ଆପଣମାନେ ଏନ୍ତା କହୁଛନ୍। ତ ସେତେବେଲେ ମା ଲକ୍ଷ୍ମୀ କହିଛନ୍,
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ,
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ,
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ,
ଶବରୀ ଅଇଠା ଖିଆ ତୁମେ ଦୁଇ ଭାଇ।
ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ,
ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ,
ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ,
ଗଉଡ଼ ଘରେ ରହିଲ ଜାତି ଗଲା ନାହିଁ।
ଜାତି କୁଳ କାଙ୍ଗାଳ ଯେ ଠିକଣା ନଥାଇ, ବଡ଼ ଲୋକ ବୋଲି କିଛି କହିହେଲା ନାହିଁ।